ଆଇଲେ ଆଇଲେ, ଡାକ।
ଆ ଆ ଆ ଆସ, ଆ ଆ। ସରିନି ପାଟିରୁ ସେ ନେଇଯିବ। ଅଛି ଅଛି ଅଛି, ଦେଖୁଛ ୟାକୁ, ତା ପାଟିରେ ଜାଗା ନାହିଁ, ସେ କେତେ ଖୁନ୍ଦିଛି। ଯାଉଛି ଆଜି ବହୁତ ବିସ୍କୁଟ ଆଣିବି। ମୁଁ ଆଙ୍ଗୁଠିକି ଦେଖୁଛି, ଧରିକି ନଉଛି ସେ। ଜେଗା ନାହିଁ ତା ପାଟିରେ, ସବୁ ନେବ। କାଲି ଆସିବ ଖାଇବ, କାଲି ଆସିବ, କାଲି ଆସିବ, ଯା ଆସ, କାଲି ଆଣିବ। ଦେଖନ୍ତୁ, ଚୁଲିରେ ଆମର ଭାତ ଏବେ ହେଇଗଲା, ଭାତ ହେଇକି ଥୁଆ ହେଇଛି। ଆଉ ସାରୁ ପୁଆ ସିଝା ହେଇକି ଥୁଆ ହେଇଛି ଚୁଲିରେ। ଶାଗ ପଡ଼ିକି ବୋଉ ଏଇନା ଖରଡ଼ିଲେ ଦେଖେଇବି ଆପଣମାନଙ୍କୁ। ସିଝା ହେଇଛି। ଆଉ ମାଛ ଏପଟେ ଭଜା ହେଉଛି, ବୋଉ ବସି ମାଛ ଭାଜୁଛନ୍ତି। ଦେଖନ୍ତୁ, ରୋହିକି ଖାରପାଣିଆ ମାଛ ବୋଉ ଭାଜୁଛନ୍ତି ଏଇଠି ବସିକି। ଚୁଲିରେ ଭଜା ହେଉଛି ଆମର ମାଛ। ଭାତ ବି ଚୁଲିରେ ହେଇଯାଇଛି, ସାରୁ ବି ସିଝା ହେଇଯାଇଛି। ଆଉ ଯାହା ହେବ ଦେଖିବେ ଆଗକୁ। ଆଉ ମାଛ ଭଜା ସରିଗଲାଣି, ଆଳୁ ଏବେ ଭାଜୁଛି ତରକାରୀ ପାଇଁ। ତରକାରୀ ଏବେ ମସଲା ଦେଇଦେଲି। ଆଉ ତରକାରୀ ହେଇଗଲାଣି, ମାଛ ପକାଉଛି ଏଥର। ଦେଖନ୍ତୁ, ମାଛ ପକାଇଦେଲି, ଆମ୍ବୁଲ ପଡ଼ିଲା। ତରକାରୀ ଏଥର ଆଉ ଟିକିଏ ଫୁଟିଲେ ହେଇଯିବ ଆଉ ମାଛ ତରକାରୀ। ବୋଉ ଶାଗ ଖରଡ଼ୁଛନ୍ତି ଗ୍ୟାସ୍ରେ। ଆଉ ମାଛ ତରକାରୀ ଏଥର ହେଇଗଲା। ସେ କଢ଼େଇରୁ ତରକାରୀ ବଜାଇଦେଲି, କଳା କଢ଼େଇଟା ତ ଏଥିରୁ ବଜାଇଦେଲି, ଘରକୁ ନେଇଯିବି। ଆଉ ହେଇଗଲା ତରକାରୀ। ଆଉ ଦେଖନ୍ତୁ, ଆମର ଶାଗ ଖରଡ଼ା ହେଉଛି, ବୋଉ ଶାଗ ଖରଡ଼ୁଛନ୍ତି। ସାରୁ ପୁଆ ସିଝେଇଥିଲେ, ବୋଉ ପକାଉଛନ୍ତି। ଦେଖନ୍ତୁ, ସାରୁ ପୁଆ ପଡ଼ିକି ଶାଗ ଖରଡ଼ା ହେବ। ଅଳ୍ପ ରଖିଥାଉ, ଚକଟିକି ଖାଇବା। ଅଳ୍ପ ବୋଉ ରଖିଲେ ଚକଟିକି ଖିଆ ହେବ। ଆଉ ଦେଖନ୍ତୁ, ଶାଗ ଖରଡ଼ା ଚାଲିଛି, ବୋଉ ଖରଡ଼ୁଛନ୍ତି। ଖାଲି ପୁଆକୁ କଟା ହେଇକି ଚୁଲିରେ ସିଝା ହେଇଯାଇଥିଲା, ସିଝିଗଲାଠୁ ବୋଉ ଶାଗ ଦେହରେ ପକେଇକି ଖରଡ଼ୁଛନ୍ତି। ଆଉ ସିଝି ତାହେଲେ ଆସେ ଚୁଲିରେ ତରକାରୀ ବସେଇ। ଦେଖନ୍ତୁ ଶାଗ ଖରଡ଼ା, ହଁ, ହେଇଗଲା ଶାଗ ଖରଡ଼ା। ଦେଖନ୍ତୁ, ବୋଉ କରିସାରିଲେଣି ଶାଗ ଖରଡ଼ା। ସାରୁ ପୁଆ ପଡ଼ି ଶାଗ ଖରଡ଼ା ହେଇଛି ଆଜି। ଏ ସାରୁ ସିଝା ଅଛି, ପାଗ ହେବ। ହଉ, ଦେଖନ୍ତୁ, ବିଲେଇଙ୍କ ପାଇଁ ଆମର ଖାଇବା ଆସିଗଲା, ମାଛ ଭାତ, ଗରମ ଭାତ ମାଛ। ଏ କେମିତି ହେଉଛନ୍ତି ଏଠି? ହଁ, ରାଉ ରାଉ ରାଉ। ଆଉ ଗୋଟେ ଏଠି ବଇଛି। କେତେ ଭୋକ ତାଙ୍କୁ ଦେଖନ୍ତୁ। ତାକୁ ଆଗ ଦେଇଦେଲ, ସେ ରାଉ ରାଉ ବେଶୀ ହେଉଛି। ଲିଟି ଖାଇଲା ଆଉ ଚିଆଁ ରହିଲାନି। କି ମାଡ଼ ଗୋଡ଼ି ତାଙ୍କର ନୁଣା ମାଡ଼ ଗୋଡ଼ି କେମିତି ହେଉଛନ୍ତି ସେ। ଖାଇବା ଦିଆହେଇଛି, ତଥାପି ମାଡ଼ ଗୋଡ଼ି ହେଉଛନ୍ତି। ସେ ଆଜି ଘରେ ଅଛନ୍ତି, ଡ୍ୟୁଟିକି ଯାଇନାହାନ୍ତି। ବିଲେଇମାନଙ୍କୁ ଖାଇବା ଦାୟିତ୍ୱ ତାଙ୍କର। ସିଏ ନଥିଲା ବେଳେ ମୁଁ ଦେଉଛି, ଆଉ ସେ ଆଜି ଦେଉଛନ୍ତି। ଦିଆକୁ ଦଉନ ଥାଳିରେ, ତାକୁ ଥାଳିରେ।
ଜଣେ ଝରକା ପଟେ ନା କେତେ ବସିଛନ୍ତି ଇଆଡ଼େ, ଦେଖଉନା। ସେ ଦିଆ ହେଇଛି, ସେ ବସିଛନ୍ତି ଆସି। ଆଜି ବିସ୍କେଟ୍ ନାହିଁ, ଏଇଟା ଆସିଛି ଖାଇବା। ନେ। ଆସେ ଆସେ। ଆସେ ଆସେ। ବିସ୍କୁଟ ଆଣିବ 4ଟା ବେଳକୁ, ଆଜି ବିସ୍କୁଟ ନାହିଁ। ସକାଳେ ଆସିଥିଲେ, ବିସ୍କୁଟ ଖାଇକି ଯାଇଛନ୍ତି, ଏଇନା ଆସିଛନ୍ତି ଆଉ ଭୋକ କଲାଣି। ଦ୍ୱିପହରେ ଆସିଛନ୍ତି, 2ଟା 3ଟା ହେଲାଣି। ଖାଇବା। ଖାଇବନି ସେ। ଖାଉନି ନା। ବିସ୍କୁଟ ଆଣି ଖାଇଥାନ୍ତେ। ଆଉ ନଥିଲା ଡବାରେ ବିସ୍କୁଟ?
ହୁଁ।
ଥିଲାଟି ଆଣିକି ଆସିବି ନହେଲେ। ଝୁଡ଼ଙ୍ଗ ଖାଉନାହାନ୍ତି। ପାଣି ଢାଳିଦେବେ ସବୁ। କେମିତି ସେ ହଉଛି? କୁଆଡ଼େ ଯାଇଥିଲ?
इसने कहा था कि अपना बिजनेस बेचकर मुझे 3 करोड़ रुपए दे देगा। अब बाकी पैसे कब लौटाएगा? पूछिए इसे, क्या कहना है तुम्हें? सर, मैं अपने जॉब के सिलसिले में लंदन जा रहा हूँ। मुझे 5 लाख का पैकेज मिला है, उसी से
ଭୋକ କଲାଣି? କୁଆଡ଼େ ଯାଇଥିଲ?
तुम्हारे पास कोई प्रूफ है?
ନେ, ଆ ଆ, ଆସେ ଆସେ।
ये देखिए, मेरे लंदन की जॉब का ऑफर लेटर है सर। अविनाश।
ସେ ସରୁନି କିଲୋ?
मान लीजिए असली है।
ଆ ଆ, ନେ, ଆ ଆ।
मेरा आपसे मुझे नहीं है सर। ये भी कोई तरीका है सर? हम अभी 3 करोड़ देने के लिए तैयार हैं और बाकी तब देंगे जब ये विदेश जाकर जॉब करके पैसा कमाकर हमें भेजेगा। फिर भी ये नहीं मान रहे, कैसे चलेगा? देखिए सर, इसकी बात में पॉइंट है। इसने प्रॉब्लम में
ରାକ୍ଷସ ମାରି ପକଉଛି। ଆ ଆସେ ଏଠିକି ଆ।
ठीक है, तुम बोल रहे हो तो मान लेता हूँ, लेकिन बातों से बात नहीं बनेगी। इनको बोलिए लिखित रूप में मुझे दे।
ସେ ଉପରେ ବସିଛନ୍ତି ନା।
माँ, माँ, सुनो ना।
ପାଠ ସରିଲାଣି? ସେମିତି ହଉଛୁ ସରୁ ଲାଗୁଛି।
माँ, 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 मेरी बात तो सुनो माँ, मैंने कुछ सोच रखा है, तुम सुनो तो।
ନେ, ଆ ଆସେ ଆ, ଏଠିକି। ସବୁ ତୁ ଖାଇବୁ। ନେ, ଆ ଆ, ନେ ନେ, ସିଏ ନେବ, ସିଏ ନେବ, ଆ ଆ, ନେ। ଡରିକି ଆସୁନି।
गाड़ी, ट्रैवल्स, सब कुछ तो बेच चुके हैं।
ଖାଇଗଲା ସବୁ, ଆଉ କଣ ଖାଇବ?
तो मेरे यहाँ होने का क्या फायदा होगा? माँ, पापा ने बड़े प्यार से आपके लिए घर बनवाया था, हम घर कैसे बेच सकते हैं? ए, तू बोल ना, तेरी बात
ଆଉ ନାହିଁ, ଯା, ଆଉ ନାହିଁ, ସରିଗଲା।
इसकी जॉब करते हुए ऑफर मिल गया और इसने उसे रिजेक्ट कर दिया।
ସରିଗଲା, ଯା।
अब इसने एचआर को हाथ पैर जोड़ के फिर से मना लिया है। एक बात बताओ आंटी, इस पूरी दुनिया में सबसे ज्यादा प्यार ये आपको करता है। आपको अकेले छोड़कर फॉरेन पैसे कमाने जाना इसके लिए भी आसान काम नहीं है।
ପଇଲା, ବିସ୍କୁଟ ପଇଲା।
सही टाइम पर खाना खा लेना, रात को ज्यादा जागना मत और दवाई भी ठीक टाइम पर ले लेना। एक भी चीज मिस हुई ना तो वहां लंदन से डांटूंगा, याद रखना। चलो बेटा, कुछ भी भूलना मत, ठीक है? अब मुस्कुराते हुए विदा करो मुझे थोड़ा सा। ओके।
ସେ ଗେଟ ଖୋଲୁଛି ଆଇଲା, ଠାକୁରଙ୍କୁ ବାଡ଼େଇକି ଯାଉଛି। ଚାଲ, ଆଉ ନାହିଁ, ଆଉ କୁଆଡ଼େ ଆସିନି।